या कुन्देन्दु तुषारहारधवला, या शुभ्र वस्त्रावृता।
ହେ କରିଦିଅ ମୋତେ ସାଇଁ। ଲକ୍ଷ୍ୟ ଛୋଟ ହେଉ ଚଳିବ, କିନ୍ତୁ ଉଦ୍ଦେଶ୍ୟ ସର୍ବଦା ମହତର। ଶୁଭ ସକାଳ ପିଲାମାନେ। ଯେପରି କବି ବଟକୃଷ୍ଣ ସ୍ୱାଇଁ ଶିଶୁର ଛୋଟ ଲକ୍ଷ୍ୟରେ ମହତ୍ ଉଦ୍ଦେଶ୍ୟକୁ ଉପସ୍ଥାପନ କରିଛନ୍ତି, ସେ ଝଙ୍କାଳିଆ ବରଗଛ ନୁହଁ, ତୁଳସୀ ଗଛଟେ ହେବ। ଏତେ ବିଶାଳ ହାତୀ ନୁହଁ, ଅତି ଛୋଟିଆ ମଧୁମକ୍ଷିକା ହେବ। ଏହା ହିଁ ଉନ୍ନତ ଚିନ୍ତାଧାରା, ଏହା ହିଁ ଉନ୍ନତ ବିଚାରଧାରା। ତାହେଲେ ଆସ ପୁଣି ଆରମ୍ଭ କରିବା ବଟକୃଷ୍ଣ ସ୍ୱାଇଁଙ୍କ କରିଦିଅ ମୋତେ ସାଇଁ। ହଁ ପିଲାମାନେ, କରିଦିଅ ମୋତେ ସାଇଁ। ଏଡ଼େ ମନୋହର, ଏଡ଼େ ମନୋହର ପଳାଶ ଫୁଲଟେ, ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ, କରିଦିଅ ମୋତେ ସାଇଁ, କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକେ, ଚହଟାଇ ଚଉପାସ, ଚହଟାଇ ଚଉପାସ। ଏଡ଼େ ମନୋହର, ଏଡ଼େ ମନୋହର ପଳାଶ ଫୁଲଟେ, ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ, କରିଦିଅ ମୋତେ ସାଇଁ, କରିଦିଅ ମୋତେ ସାଇଁ। ପିଲାମାନେ, ଏଠାରେ କବି ବଟକୃଷ୍ଣ ସାଇଁ ଗୋଟେ ବାଳକ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି, ବିଶେଷ ଧ୍ୟାନ ଦିଅ। ଏଠି ଦେଖ, ତୁମମାନେ ସମସ୍ତେ ପଳାଶ ଫୁଲ ଦେଖିଥିବ। ଗଛ ସାରା ଯେତେବେଳେ ପଲାଶ ଫୁଲ ଫୁଟିଥାଏ, ବହୁତ ସୁନ୍ଦର ଦେଖାଯାଏ, ଦୂରରୁ ବହୁତ ସୁନ୍ଦର ଦେଖାଯାଇଥାଏ, ସମସ୍ତଙ୍କର ଆଖି ସେଠି ଲାଖିଯାଏ। କିନ୍ତୁ ନା ତା ଦେହରେ ବାସ୍ନା ଥାଏ ନା କିଛି ଥାଏ। ସେଇଥିପାଇଁ ପିଲାଟି କ'ଣ କହୁଛି? ସେ କହୁଛି ଛୋଟ ହେଲେ ହେଇଥାଉ, କିନ୍ତୁ ସେ କ'ଣ ହେବ? ଗଙ୍ଗଶିଉଳି ଫୁଲଟେ ହେବ, ଗଙ୍ଗଶିଉଳି ହେବ। ସେ ପ୍ରଭୁଙ୍କୁ ହୃଦୟରୁ ଡାକୁଛି, ଅନ୍ତରରୁ ଡାକୁଛି, ମୋତେ ପଲାଶ ଫୁଲ କର ନାହିଁ ପ୍ରଭୁ, ମୋତେ ଗଙ୍ଗଶିଉଳିଟେ କରିଦିଅ। ମୁଁ ସଞ୍ଜରେ ଫୁଟିବି ଏବଂ ସକାଳକୁ ଝରିଯିବି। ଯେଉଁ କିଛି ସମୟ ମୁଁ ରହିବି, ଯେଉଁ କ୍ଷଣକ ପାଇଁ ମୁଁ ରହିବି, ସେଇ ଭିତରେ ସମସ୍ତଙ୍କ ମନରେ ଖୁସି ପ୍ରଦାନ କରିବି, ଆନନ୍ଦ ଖେଳେଇ ଦେବି। କାହିଁକି ନା ଗଙ୍ଗଶିଉଳିର ଫୁଲର ମହକ ଯେତେବେଳେ ଚାରିଆଡ଼େ ଖେଳିଯାଏ, ସମସ୍ତେ ସେ ମହକରେ ଆକର୍ଷିତ ହୋଇଯାଆନ୍ତି, ବିଭୋର ହେଇଯାଆନ୍ତି, ଆନନ୍ଦିତ ହୋଇଯାଇଥାନ୍ତି। ସେମାନେ ସମସ୍ତେ ଭାବନ୍ତି, ଆହା, ଗଙ୍ଗଶିଉଳି ଫୁଲର ମହକ କେତେ ସୁନ୍ଦର, କେତେ ଚିତ୍ତାକର୍ଷକ, ମନୋହର, ମନକୁ ଛୁଇଁ ଯାଉଛି, ହୃଦୟକୁ ଛୁଇଁ ଯାଉଛି। ସମସ୍ତେ ପ୍ରଶଂସାରେ ଗଙ୍ଗଶିଉଳି ଫୁଲକୁ ପୋତି ପକାନ୍ତି। ସେଇଥିପାଇଁ ପିଲାର ଚିନ୍ତାଧାରା ଠିକ୍ ସେଇଆ, ସେ ମଧ୍ୟ ଚାହୁଁଛି ଗଙ୍ଗଶିଉଳି ଫୁଲ ହେବା ପାଇଁ। ସେ ଜମାରୁ ପଲାଶ ଫୁଲ ହେବା ପାଇଁ ଚାହୁଁନାହିଁ। ସେ ବୁଝିଛି ସୌନ୍ଦର୍ଯ୍ୟ ଅପେକ୍ଷା ଗୁଣର ଆବଶ୍ୟକତା ରହିଛି। ବୁଝିହେଉଛି ପିଲାମାନେ? ତାହେଲେ ଏବେ ଆମେ ପରବର୍ତ୍ତୀ ପଦକୁ ଯିବା। ଏଡ଼େ ସୁବିଶାଳ, ଏଡ଼େ ସୁବିଶାଳ ସାଗର ପଛକେ, ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ, କରିଦିଅ ମୋତେ ସାଇଁ, କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନାସି, ଡେଇଁ କେତେ ଗିରିବନ, ତରି ଶୀତଳ ମଧୁର ଜଳ ମୁଁ ତୋଷୁଥାଏ ଜନମନ, ତୋଷୁଥାଏ ଜନମନ। ଏଡ଼େ ସୁବିଶାଳ, ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ। ପ୍ରକୃତରେ କବିତାର ପ୍ରତ୍ୟେକ ପଦ ହୃଦୟକୁ ଛୁଇଁ ଯାଉଛି। ଏଠି ବାଳକଟି କ'ଣ ଚାହୁଁଛି? କବି ବଟକୃଷ୍ଣ ସ୍ୱାଇଁ ବାଳକ ମାଧ୍ୟମରେ ନିଜର ଭାବନାକୁ ବ୍ୟକ୍ତ କରିବାକୁ ଚାହିଁ କ'ଣ କହୁଛନ୍ତି? ସେ କହୁଛନ୍ତି, ଏତେ ବଡ଼ ସମୁଦ୍ର, ଏତେ ବଡ଼ ସାଗର, ପ୍ରଭୁ ହେ ସାଇଁ, ମୋତେ ତୁମେ ଯଦି ନ କରିବାର ଅଛି ନ କର, କିନ୍ତୁ ଛୋଟ ହେଇଥିଲେ ମଧ୍ୟ ମୋତେ ଟିକେ ଝରଣାଟିଏ କରିଦିଅ। କୁଳୁ କୁଳୁ ଗୀତ ଗାଇ ଦିନ ରାତି ମୁଁ କେତେ ପାହାଡ଼ ପର୍ବତ ଡେଇଁ ଡେଇଁ ଆସିବି ଏବଂ ଶୀତଳ ଥଣ୍ଡା ମଧୁର ଜଳ ସମସ୍ତଙ୍କୁ ପ୍ରଦାନ କରିବି। ଏଇ ଭାଗ୍ୟ ମୋତେ ଦିଅ ପ୍ରଭୁ, ହେ ପ୍ରଭୁ, ହେ ସାଇଁ, ତମେ ମୋତେ ଦରକାର ନାହିଁ ସାଗର କରିବା, ମୋତେ ଝରଣାଟିଏ କରିଦିଅ। ମୁଁ ଦିନ ରାତି କୁଳୁ କୁଳୁ ଗୀତ ଗାଇ ଗାଇକରି ପାହାଡ଼ ପର୍ବତ ଡେଇଁକରି ଆସିବି ଏବଂ ଲୋକଙ୍କୁ ମଧୁର ଜଳ, ଥଣ୍ଡା ଜଳ ପ୍ରଦାନ କରିବି। ସେଇଟା ମୋତେ ଆଶୀର୍ବାଦ କରନ୍ତୁ। ବୁଝାଉଛି ପିଲାମାନେ? ତାହେଲେ ଏବେ ଶେଷ ପଦକୁ ଯିବା। ଏଡ଼େ ମନଲୋଭା, ଏଡ଼େ ମନଲୋଭା ପୁନଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ, କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ, ଜଗତରେ ଧନ୍ୟ ସେଇ। ଏଡ଼େ ମନଲୋଭା, ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ। ଦେଖ ଏବେ କେତେ ଚମତ୍କାର ଢଙ୍ଗିରେ ଶେଷ ପଦରେ କବି ବଟକୃଷ୍ଣ ସ୍ୱାଇଁ ବାଳକ ରୂପରେ କେମିତି ପ୍ରକାଶ କରୁଛନ୍ତି। ସେ କ'ଣ କହୁଛନ୍ତି ଏବେ? ଏତେ ସୁନ୍ଦର, ଏତେ ମନଲୋଭା ପୁନେଇ ଜହ୍ନ ହେବାକୁ ଚାହୁଁନାହାନ୍ତି। ପୁନେଇ ଜହ୍ନ କହିଲେ କ'ଣ? ପୂର୍ଣ୍ଣିମାର ଚନ୍ଦ୍ର, ଗୋଲ ଜହ୍ନ ସେ ଜମାରୁ ହେବାକୁ ଚାହୁଁନାହାନ୍ତି। ସେ କ'ଣ ଚାହୁଁଛନ୍ତି? ସେ ଚାହୁଁଛନ୍ତି ଗୋଟିଏ ମାଟି ଦୀପଟି ହେବା ପାଇଁ। ମାଟି ଦୀପରେ ସେ ଆଲୁଅ ପ୍ରଦାନ କରିବେ। ମାଟି ଦୀପ ଯେପରି ଜଳି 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 ତାର ସଳିତାଟି ପରିଶେଷରେ ଶେଷ ହେଇଯାଏ, କିନ୍ତୁ ଅନ୍ଧାରରେ ଆଲୋକ ପ୍ରଦାନ କରିଥାଏ, ପରର ହିତ ସାଧନ କରିଥାଏ ଏବଂ ସେଥିରେ ସେ ତୃପ୍ତି ପାଏ, ଖୁସି ପାଏ। ତେଣୁକରି ପିଲାଟି ମଧ୍ୟ ଠିକ୍ ସେଭଳି ଚାହୁଁଛି। ସେ କ'ଣ ଚାହୁଁଛି? ପୁନେଇ ଜହ୍ନ ନୁହେଁ, ସେ ମାଟି ଦୀପ ହେବ, ଅନ୍ଧାର ଦୂର କରିବ, ଲୋକଙ୍କୁ ଆଲୋକ ପ୍ରଦାନ କରିବ। ହୁଏତ ଏଥିପାଇଁ ତାର ଜୀବନ ଯଦି ଚାଲିଯାଏ, ସେ ଯଦି ଶେଷ ହେଇଯାଏ, ତାହେଲେ ମଧ୍ୟ ସେ ଖୁସି ହେବ। କାହିଁକି ନା ଅନ୍ୟର ଉପକାର କରି ଯଦି ଜୀବନଟା ଚାଲିଯାଏ, ତାହେଲେ ସେଇଟା ହିଁ ସବୁଠାରୁ ବଡ଼ ଆନନ୍ଦର କଥା, ବଡ଼ ତୃପ୍ତିର କଥା, ବଡ଼ ଖୁସିର କଥା। ଏହାକୁ ସେ ବୁଝିପାରିଛି। ତାହେଲେ ପିଲାମାନେ, ତମେ ଯେଉଁ ପାଞ୍ଚଟି ପଦ ଅଛି, ପ୍ରତ୍ୟେକ ପଦରେ ଭିନ୍ନ ଢଙ୍ଗିରେ କିପରି ବଡ଼ ଆକାଂକ୍ଷା ନ ରଖି ପିଲାଟି ଛୋଟ ଲକ୍ଷ୍ୟରେ ସେ ଆଗକୁ ବଢ଼ିବାକୁ ଚାହୁଁଛି, ଜଗତର ମଙ୍ଗଳ କାମନା କରୁଛି, ସେଇଟା ଆମେ ଦେଖିଲେ। ପ୍ରଥମେ ସେ ବରଗଛ ନୁହେଁ, ତୁଳସୀ ଚଉରା ହେବାକୁ ଚାହିଁଛି। ତାପରେ ହାତୀ ନୁହେଁ, ସେ କ'ଣ ହେବାକୁ ଚାହିଁଛି? ମଧୁମକ୍ଷିକା ବା ମହୁମାଛି ହେବାକୁ ଚାହିଁଛି। ତୃତୀୟରେ ପଳାଶ ଫୁଲ ନୁହେଁ, ଗଙ୍ଗଶିଉଳି ହେବାକୁ ଚାହିଁଛି। ଚତୁର୍ଥରେ ସମୁଦ୍ର ନୁହେଁ, ଝରଣାଟି ହେବାକୁ ଚାହୁଁଛି ଏବଂ ପରିଶେଷରେ ସେ ଜହ୍ନ ନୁହଁ, ଦୀପଟି ହେବାକୁ ଚାହୁଁଛି। ଆଶା କରୁଛି କବିତାଟି ତୁମକୁ ଭଲ ଲାଗିଥିବ। ମୁଁ ଜଣେ ସିଙ୍ଗର ନୁହେଁ, ଗାୟକ ନୁହେଁ, ଗୋଟେ ଚେଷ୍ଟା କରୁଛି ତୁମମାନଙ୍କ ପାଇଁ। ଭୁଲ ହେଉଥିବ, ତାକୁ ଧରିବ ନାହିଁ, କାହିଁକିନା ଏଠି ଗୀତ ଶୁଣିବା ମୁଖ୍ୟ ନୁହେଁ। ଏଠି ହେଉଛି ଆମେ ପାଠରୁ କ'ଣ ଶିଖୁଛୁ, କ'ଣ ଜାଣୁଛୁ, ସେଇଟା ମୁଖ୍ୟ ଜିନିଷ। କାହିଁକିନା ଯାହା ଶିଖିବା ତାକୁ ଜୀବନରେ ପ୍ରୟୋଗ କଲେ ଯାଏ ଆମେ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇପାରିବା। ଯାହା ବି ହେଉ, ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗିଛି, ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଯଦି ନୂଆ କରି ଭିଡ଼ିଓ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତୁମର ସମସ୍ତଙ୍କର ମଙ୍ଗଳ ହେଉ। ବହୁତ ବହୁତ ଧନ୍ୟବାଦ।
Thank you.